ନବରଙ୍ଗପୁରବାସୀଙ୍କୁ ବଡ଼ ଭେଟି। ନବରଙ୍ଗପୁର ମେଡିକାଲ କଲେଜର ଶିଳାନ୍ୟାସ ହୋଇଛି। ଆଉ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଣ୍ଡେଇ ପଡ଼ିଆରେ ଆୟୋଜିତ ସଭାରେ ସାମିଲ ହୋଇ 446 କୋଟି 26 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ ମଧ୍ୟ କରିଛନ୍ତି ମୋହନ ମାଝୀ। 50 ଏକର 54 ଡେସିମିଲ ଜମିରେ ପଡାଲଗୁଡ଼ାଠାରେ ନିର୍ମାଣ ହେବ ନୂତନ ସରକାରୀ ମେଡିକାଲ କଲେଜ।
କରିବା ସବୁ ଓଡ଼ିଆଙ୍କ ସ୍ୱପ୍ନ।
ସେହିପରି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଫଳରେ ଅଧିକ ଅନଗ୍ରସର ଶ୍ରେଣୀର ବରିଷ୍ଠ ନାଗରିକମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଲାଭ ମଧ୍ୟ କରିପାରିବେ।
କିନ୍ତୁ ଆର୍ଥିକ ଅସୁବିଧା, ପ୍ରାପ୍ତ ବୟସ, ଶାରୀରିକ ଅସମର୍ଥତା କିମ୍ବା ଅନ୍ୟାନ୍ୟ ବାଧା ଅନେକଙ୍କ କ୍ଷେତ୍ରରେ ସେହି ସ୍ୱପ୍ନକୁ ଅପୂର୍ଣ୍ଣ ରଖିଦେଇଥାଏ।
ବିଶେଷ କରି 60ରୁ 75 ବର୍ଷ ବୟସ ବା ତାଠାରୁ ଅଧିକ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ମହାପ୍ରଭୁଙ୍କୁ ଦର୍ଶନ କରାଇବେ ରାଜ୍ୟ ସରକାର।
ଏହି ଆକାଂକ୍ଷା, ଏହି ଆସ୍ଥା
ଆଉ ଏ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଭକ୍ତମାନଙ୍କର ଯାତାୟାତ, ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟବସ୍ଥାର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। 4ଟି ବସ୍ ଯୋଗେ 148 ତୀର୍ଥଯାତ୍ରୀ ଏବଂ 12 ଜଣ ନୋଡାଲ ଅଧିକାରୀ ପୁରୀ ଅଭିମୁଖେ ଯାତ୍ରା କରିବେ।
ନବରଙ୍ଗପୁରବାସୀଙ୍କର ବହୁ ଦିନରୁ ଦାବି ଥିଲା ଏକ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ। ଗତ ସରକାର ସମୟରେ ମଧ୍ୟ ଏ ଦାବି କରି ଆସୁଥିଲେ। ଗତ ସରକାର ଅନେକ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ତ କଲେ, କିନ୍ତୁ ଯେଉଁଠି ବେଶୀ ଆବଶ୍ୟକତା ଥିଲା ଏ ନବରଙ୍ଗପୁର ଭଳି ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ରାଜଧାନୀରୁ ବହୁ ଦୂରରେ ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ଅଞ୍ଚଳରେ ଅଛି, ଯେଉଁଥିରେ କି ଏ ଦାବିକୁ ପୂରଣ କରାଯାଇ ପାରିନଥିଲା। ଆଉ ଆମ ସରକାର ଆସିଲା ପରେ ସଙ୍ଗେ ସଙ୍ଗେ ଆମେ ନିଷ୍ପତ୍ତି ନେଲୁ। ଆଜି ଆମ ଗହଣରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏଠି ଉପସ୍ଥିତ ଅଛନ୍ତି, ଡକ୍ଟର ମୁକେଶ ମହାଲିଙ୍ଗ। ଆମ ଗହଣରେ ବି ଉପସ୍ଥିତ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଏବଂ ଏଠି ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ସାଂସଦମାନେ ଅଛନ୍ତି। ସମସ୍ତଙ୍କର ଏ ନବରଙ୍ଗପୁର ଜିଲ୍ଲାକୁ ବିକାଶରେ ଆଗକୁ ନେବା ପାଇଁ ଏବଂ ସବୁଠାରୁ ବଡ଼ ସେବା ଯେଉଁଟାକି ରୋଗୀ ସେବା, ଲୋକଙ୍କର ସେବା କରିବା ପାଇଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଆଉ ସେଥିପାଇଁ ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନା କରାଗଲା।
ନବରଙ୍ଗପୁରବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବରଙ୍ଗପୁର ମେଡିକାଲ କଲେଜର ଆଜି ଶିଳାନ୍ୟାସ କରାଯାଇଛି। ବହୁ ଦିନର ଦାବି ରହିଥିଲା ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ, ଏହାର ଶିଳାନ୍ୟାସ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ତେବେ ମଣ୍ଡେଇ ପଡ଼ିଆରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ନବରଙ୍ଗପୁର ଜିଲ୍ଲାର ଯେଉଁ ଦୀର୍ଘ ଦିନର ଦାବି ରହିଥିଲା ଯେ ନବରଙ୍ଗପୁରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ମହେଶ୍ୱର ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ମହେଶ୍ୱର, ନବରଙ୍ଗପୁରବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଯେ ମେଡିକାଲ କଲେଜଟେ ପ୍ରତିଷ୍ଠା କରାଯାଉ ନବରଙ୍ଗପୁର ଜିଲ୍ଲାରେ, ସେ ସ୍ୱପ୍ନ ସାକାର ହେବାକୁ ଯାଉଛି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ବାସିନ୍ଦାଙ୍କର ଗୋଟେ ଦୀର୍ଘ ଦିନର ଦାବି ଥିଲା ଯେ ନବରଙ୍ଗପୁରରେ ଗୋଟେ ମେଡିକାଲ କଲେଜ ଖୋଲାଯାଉ। ଆଜି ସେଇ ସ୍ୱପ୍ନଟା ସାକାର ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ନବରଙ୍ଗପୁର ଆସି ମଣ୍ଡେଇ ପଡିଆ ଠାରେ ଶୁଭ ଉଦ୍ଘାଟନ ଶୁଭ ଦେଇଛନ୍ତି ଏବଂ ମେଡିକାଲ କଲେଜରେ ଯୋଉ ହବ ଏଠି 100 ଜଣ ବିଦ୍ୟାର୍ଥୀ ଶିକ୍ଷା ନେଇପାରିବେ ଏବଂ 450ଟି ସିଟ୍ ରହିବ, ଯୋଉଠିକି ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଏଇ ମେଡିକାଲ କଲେଜ ସ୍ଥାପନା ପାଇଁ ନନ୍ଦାହାଣ୍ଡି ବ୍ଲକର ପଡାଲଗୁଡା ଠାରେ ପ୍ରାୟ 50 ଏକର 54 ଡେସିମିଲ ଜାଗାରେ ମଧ୍ୟ ଜାଗା ମଧ୍ୟ ଅଧିଗ୍ରହଣ କରାହେଇଛି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଯୋଉ ଆର୍ଥିକ ଦରକାର, ବଜେଟ ଦରକାର, ସେ ବଜେଟ ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମେଡିକାଲ କଲେଜକୁ ଅତି ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ ଏବଂ ଅଳ୍ପ ଦିନ ଭିତରେ ସେଠାରେ ପାଠପଢା ଆରମ୍ଭ ସହିତ ଲୋକଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତ ଯଦିଓ ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜର ଆବଶ୍ୟକତା ଦୀର୍ଘ ଦିନ ଥିଲା, ଦୀର୍ଘ ଦିନର ଲୋକଙ୍କର ଦାବି ଥିଲା, କିନ୍ତୁ ପୂର୍ବରୁ ଏ ପ୍ରତି କୌଣସି ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ 18 ମାସର ସରକାର ଯୋଉ 18 ମାସ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଗତ ବର୍ଷ ମଣ୍ଡେଇ କାର୍ଯ୍ୟକ୍ରମରେ ଆସିଥିଲେ, ସେହି ସମୟରେ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ମେଡିକାଲ କଲେଜ ଗୋଟେ ଖୋଲିବେ ଏବଂ।
ନିଶ୍ଚିତ ଭାବରେ ମହେଶ୍ୱର, ଆମେ କହିପାରିବା ନବରଙ୍ଗପୁରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଯେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ତାହା ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ରାଜ୍ୟ ସରକାର।